ଲେଟ୍ ହେଲାନ। ଇହାଦେ କାମ ନି ସରେ, ଦେଖ ତ ଆମର।
ହଁ ତ, ମ୍ୟାନେଜର ସାର୍ ଏନ୍ତା କରସନ୍ ନ। ଆଗରୁ କହିଥିଲେ ସରତା କି ନି, ଆଜକା ଦେଖ ତ 12ଟା ଫାଇଲ୍ ଦେଇନେଇଛନ୍ ଯେ ଏତ୍କିରେ କରନ୍ତ ଗଲେ ରାତ ନି ହେଇଯାଏ।
ହଁ ତ।
9:30 ହେଲାନ। ମୁଇଁ ଫୋନ୍ ଟିକେ କରିଦଉଛେ, ଆମ ଘର ଲୋକ ଚିନ୍ତା କର।
ହଁ, କର।
ହଁ, ଏ ଟିକେ କାମ ଅଛି, ଲେଟ୍ ଘରକେ ଯିମୁ। ନାଇଁ, ଏଇଟା ମୋର୍ ସାଙ୍ଗ ସାଙ୍ଗେ ଅଛି ମୁଁ। ହଁ, 10:30 ଘରକେ ପହଞ୍ଚି ଯିମୁ।
ହ୍ୟାଲୋ।
କେତେବେଲେ ଆଇବା ଆଉ?
ଆଉ ଅଧା ଘଣ୍ଟା ଲାଗବା।
କେତେ ଟାଇମ୍ ହେଇଗଲାନ?
ହଁ, ଟିକେ ବେଶୀ କାମ ଥିଲା, କାକା ଅଫିସରୁ ଆସିଲା ବେଲେ ଏଟା ସବମିଟ୍ କରବାର ଅଛି ସବୁ ଜିନିଷ।
ହଁ, କିଏ କିଏ ଅଛ?
ମୁଇଁ ଆଉ ମୋ ସାଙ୍ଗ ଅଛୁ।
ହଁ, ଦେଖିକରି ଆସିବ ରେ, ବହୁତ ହେଲାନ।
ହଁ, ଆମେ କାଣା, ଆମେ ବହୁତ ଷ୍ଟ୍ରଙ୍ଗ, ଆମେ କିଛି ନାଇଁ ହୁଏ।
ହଁ।
ଯିମା ନ, ଗୁଟେ ଫାଇଲ୍ ବାକି କେନ୍ ଆସିଲେ କହିଦେମା।
ହଁ, ଚାଲ, 10:30 ହେଲାନ।
ଗାଡ଼ି ବାଲା ଫୋନ୍ କର, ଆସମି କହିଥିଲା ଗାଡ଼ି।
ହଁ, କରୁଛେ। ଫୋନ୍ ବି ନା ଉଠାବା।
ତାର ଫୋନ୍ ସବୁଦିନ ଏନ୍ତା ନି ଲାଗେ। ତମେ ସେତେବେଳେ ବି ନମ୍ବର ଦେଇଥିଲା ଯେ ଆସମି ବୋଇଲା, ନି ଆସିଲା।
କେନ୍ଥି ଯିମା, ଘର ଯିମା?
ଅଟୋରେ ଯିମା।
ଚାଲ, ଦେଖମା, ଚାଲ, ମିଲବା।
ଚାଲ।
ଏ ଆସୁଛି ଦେଖ, ଅଟୋ ଆସୁଛି, ଆସ, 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 ଆସ। Auto, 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 auto. ଫେର୍ ପଲେଇଗଲା।
ହଁ, ଆଲେ ଯିମା ନ।
ଚାଲ, ଚାଲ, ଚାଲ।
ଅଧା ଦୂରେ।
ହଁ।
ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି।
ରେ, ମତେ ସବୁବେଳେ ଏନ୍ତା ବୁଲୁଥିଲେ ନ।
ଦେଖ।
କଳା କଳା ମାଲ ମାନେ ଅଛନ୍ତି।
କଲ୍ କର, ଘର କଲ୍ କର।
ଟାୱାର ବି ନି ପାଇବା ପରେ। କାରେ? କାରେ?
ଦେଖ, ତମର ଭିଡିଓ ବନେଇ ସାରିଲନ, ସୋଶାଲ ମିଡିଆ ବାଲା ତ ଜାଣିଛ, ପୁରା ଭାଇରାଲ କରିଦେବୁ, ପୁରା ଫେମସ ହେଇଯିବ ରେ।
ଆମକୁ କିହେ କିଛି କରିନି।
ପୁଲିସ ନୁ କମ୍ପ୍ଲେନ କଲେ ବି କାଣା କରବା? ପୁଲିସ କାଣା କରବା? ଜାଣିଛ କି ନି ମୁଇଁ କାହାର ପିଲା ଯେ? ନେତା ପିଲା, ନେତା।
ଆମକୁ କିହେ କିଛି କରି ନି ପାର।
ଏନ୍ତା ମାଲ ମାନେ ମିଳିଗଲେ ମଜା ଆସିଯାତା ଗୋ, ଜଲ୍ଦି।
ମାନଙ୍କର ସାଙ୍ଗେ ଦୁଷ୍କର୍ମ ହେଇଯିବା। ଇ ଟୁକେଲ ମାନେ ଦେଖୁଛ ବାବୁ, ଆଉ ରାତି ବୁଲୁଛନ୍ ମାନେ କିଛି କାମ ନାଇଁ। ମାନେ ଟୁକେଲ ହେଇକରି ଲୋକ କବାଟ କରୁଛ। ଖୁରିକିନା ମଜବା ସବାରେ ବଇ ମାନଙ୍କର ଖୁରିକିନା ମାଜତେ, ରନ୍ଧା ବଢା କରତେ, ଇମାନେ ଅଫିସ ବୁଲୁଛନ୍, ଅଫିସ ବୁଲୁଛନ୍। ଠିକ ହେଇଛି ଏମାନଙ୍କର ସାଙ୍ଗେ।
ହଁ, ଠିକ ହେଇଛି, ଯେନ୍ତା ବି ହେଇଛି ଏମାନଙ୍କର ସାଙ୍ଗେ। ଏନ୍ତା ଲୋକ ସାଙ୍ଗେ ହେନ୍ତା ହେବାର କଥା ବୋ।
ଇମାନେ ସମାଜରେ ତାଙ୍କର ନାଁ ବା ଇଜ୍ଜତ ନଉଛନ୍, ଲୋକ କବାଟ କରୁଛ।
ହଁ, ଠିକ କହୁଛ। ଛାଡ଼ ଏନ୍ତା ଲୋକ, ଚାଲ ଚାଲ।
କେଁ କରମା? ଇ ଟୁକେଲ ମାନେ ସମାଜରେ ଗାଁ ଗାଁ କଲା କାମ ଛାଡ଼ ଦେଖୁ ଆମେ।
ସମାଜ ଆମକୁ କେତେ କଥା କହବା, ମା ଭାଇ କଲା କହୁଛନ୍ ପରେ ଦେଖୁଛ। ଝି ଜନମ ହେଇକରି ଏତ୍କି କଷ୍ଟ ହେବ ବୋଲି ଭାବିଥିଲେ ଆମର କିଏ ନା ହେଇନି। ସେମାନଙ୍କର କି ଆମେ ଭଗବାନ କିଏ କରବା? କିନ୍ତୁ ବାଟ ଚାଲିବେ ତ ନାଇଁ ପାରୁ। ଜୀବନ ହେବା ନାଇଁ ତ ଜୀବନ ଆଗେ ଜୀବନ ଛାଡ଼ିଦେମା।
जन्म लिया बेटी मुरझाया था, मार मार के ताने सबने मम्मी को रुलाया था, कुल को चलाने वाला बेटा नहीं आया था। डस्टबिन में फेंक के भी शर्म नहीं आई थी। कुत्तों ने जब नोचा मुझको कितना मैं चिल्लाई, कभी झाड़ियों में फेंका कभी गंदे नालों में, ऐसा स्वागत होगा मेरा आया ना ख्यालों में। डॉक्टर के छुरी कांटों से जो हम बच पाए हैं, अब रोज नई मौत मरने इस दुनिया में आए हैं। दर्द सहना तो हमने गर्व से ही सीखा है, सुलूक तो हमारे साथ जानवर सरीखा है। बंदिशें हमारे ऊपर बचपन से ही जारी है, घर के अंदर बाहर हर आंख शिकारी है। बेटी यहाँ जाना नहीं, बेटी ये सब खाना नहीं, ऐसे नहीं चलना है, ये नहीं पहनना है, हंसना नहीं जोर से, सुनो बातें गौर से, तू पराया धन है और हमारे सर का बोझ है। जहर में डूबे ये ताने मिलते हमको रोज है। जंग हमारी होगी जब तक बेटी नहीं सुरक्षित, जब तक। जब बेटी के आने पर ढोल बजाए जाएंगे, देने को आशीष मंगल चार गाए जाएंगे। बेटी बचाओ बेटी पढ़ाओ नारा जब हकीकत होगा, उसी रोज हमारा ये महायज्ञ पूरा होगा।
କାହିଁକି ଆମର ସାଙ୍ଗେ ହେଇଛେ ଏନ୍ତା ମା ଭଉଣୀ ମାନେ ସବେ ତ ବାହାରକେ କବାର କରି ଯାଉଛନ୍, କାରଣ ନି ଯିବା ଯାଉଛନ୍, ପାଠ ପଢ଼ି ବି ଯାଉଛନ୍। ଇଥିରେ ବୋଲିକିରି ଗାଁ ଗହଳି ମା ବାପା ମାନେ କିରି ତାଙ୍କର ଝିକେ ପାଠ ପଢ଼େଇଛନ୍ ନି ପଢ଼ାବା କି କେନ୍ତି ଟିକେ ଯେନ୍ ଗଲେ କେତେବେଲେ ଗଲୁ ନା, କେତେବେଲେ ଆସବୁ, କେ କରୁଛୁ, କେନ୍ତା କରୁଛୁ, ଖେଲୁ ନା କେନ୍ତା ସବୁବେଳେ ପଚରାଉଛନ୍। କେନ୍ତା କରି କରି ବି ତ ଯେନ୍ତା କାମ କରୁଛନ୍। ଆମକୁ କାଁ କରି କହୁଛନ୍? ପିଲାମାନେ କହୁନ, ସେମାନଙ୍କର ବି ତ ଭୁଲ ଅଛି, ସେମାନଙ୍କୁ କହୁନ। ସେମାନଙ୍କୁ ବି ତ କହିପାର ରାତି ଯାଇ ନି ପାର, ଏନ୍ତା କରିପାର, ଟିକେ ମାନେ ଖାଲି ରାତି ବାହାରି ନି ପାର। ସେମାନଙ୍କର ଅଧିକାର ଅଛି ବୁଲବାର ଲାଗି, ଆମର ଅଧିକାର ନି ନା ବୁଲବାର ଲାଗି?
ଆଇନଟା ଖାଲି ଆମର ଲାଗି ଆଗେ। ଯେନ୍ତାର ପୁଅ ତାଙ୍କର ଆଇନ ଦିନ ତାଙ୍କୁ ଫାଶୀ ମିଳି ନା ପାରେ କେ। ଆମକେ ଶିଖାବା ଛାଡ଼ି କରି ପିଲାମାନେ ଶିଖ କି ତୁମେ ରେସପେକ୍ଟ କରସନ୍। ଆମକେ ରାତି ବାହାରିବା ମନା କର, ରାତି ବାହାର କର।
ଆମେ କାହାକେ କହୁଛୁ? ସମାଜକେ କହୁଛୁ। ଯେନ୍ ମାନେ କି ଜଣେ ମରିଗଲେ 2 ଦିନ ଶୋକ ସଭା ପାଳନ କରୁଛନ୍, କ୍ୟାଣ୍ଡେଲ ଜାଳି କରି ଖାଲି ସେମାନେ ଆନ୍ଦୋଳନ ପାଳନ କଲା ଲାଗି ବୁଲି ବୁଲିକି ନ୍ୟାୟ ମିଲୁ ବୋଲିକରି। ହେଲେ କାହାକେ ନ୍ୟାୟ ମିଳିଲା ନା ନୁହେଁ ମିଲବା। ଖାଲି କାହାକେ କହୁଛୁ ଆମେ? ଏ ସମାଜ କିଛି ନାଇଁ, ସମାଜ ଆମକୁ କେତେ କଥା ଦବ ବାଟ ଚାଲି ଆମକେ।
क्यों हमेशा गलत होती है बेटियां, ये बात हमें बताइए। क्या हमारे बिना आप है? ये बात खुद को समझाइए। सब कुछ त्याग कर भी दोषी है हम, इस बात की जरा गौर फरमाइए।
भक्ति में हम बने मीरा, पालन में बने सीता, जब सम्मान की बात आई राक्षस भी जले चिता।
ସମସ୍ତଙ୍କୁ ଆମର ନମସ୍କାର। ଯଦି ଆମ ଦ୍ୱାରା କିଛି ଭୁଲ ହେଇଥିବା ବେଲେ ଆମକେ କ୍ଷମା କରିଦେବେ। ଆଉ ସମାଜରେ ଯାହା ସବୁ ଘଟୁଛି ସେ ଜିନିଷକେ ଆମେ ଏଇନ ଡ୍ରାମା ମାଧ୍ୟମରେ ପ୍ରଦର୍ଶନ କଲୁ। ଧନ୍ୟବାଦ।